ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କାରଣ ଯଦି କହିବା, ସକାଳ ପାଖାପାଖି 8:30ରୁ ହିଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯେଉଁ 6 ଲେନ୍ କଥା କୁହାଯାଉଛି, ଏସ୍ସିବି ମେଡ଼ିକାଲ କଲେଜକୁ ଯେଉଁ ରାସ୍ତା ସଂଯୋଗୀକରଣ କରିବ, ତାର ଯେଉଁ 6 ଲେନ୍ କାମ ରହିଥିଲା, 6 ଲେନ୍ କାମ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, ସେ ଦୋକାନ ଘର ଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ଭଙ୍ଗାଯାଉଛି। ଏବଂ ଇଏ ହେଉଛି ସିଏମ୍ସି ଯେଉଁ ମାର୍କେଟ କମ୍ପ୍ଲେକ୍ସର ଯେଉଁ ରହିଥିଲା ମାଛ ଦୋକାନ ଗୁଡ଼ିକ ଭଙ୍ଗା ହେଉଛି। ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସିଏମ୍ସି ସ୍କ୍ୱାଡ୍ ଗଠନ ହେଇକି ମିଳିତ ଭାବରେ ଏ ଅଭିଯାନ ଆରମ୍ଭ ହୋଇଛି। ସକାଳ 8:30ରୁ ଆରମ୍ଭ ହୋଇଛି ଏବଂ ପାଖାପାଖି 11ଟି ଜେସିବି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କାର୍ଯ୍ୟରେ ଲାଗିଛନ୍ତି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ମାଲଗୋଦାମ ଥାନା ପଛ ପାଖରୁ ଯେଉଁ ଆରମ୍ଭ ହେଉଛି, ପ୍ରଥମେ କୁକୁଡ଼ା ଗୋଦାମ ଗୁଡ଼ିକ, କୁକୁଡ଼ା ଦୋକାନ ଗୁଡ଼ିକ, ସେଗୁଡ଼ିକ ବର୍ତ୍ତମାନ ଭଙ୍ଗା ଚାଲିଛି। ଏବଂ ଅନ୍ୟପଟେ ରାସ୍ତାର ଅନ୍ୟ ପାର୍ଶ୍ୱରେ ଯେଉଁ ରହିଛି ମାଛ ଦୋକାନ ଗୁଡ଼ିକ ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ଭଙ୍ଗା ଚାଲିଛି। ଅନ୍ୟପଟରେ ଯାହା ଆପଣ କହୁଥିଲେ ମଧ୍ୟ ଯେଉଁ ରହିଛି ପ୍ରତିକ୍ରିୟା, ବିଶେଷ ଭାବରେ ସେମିତି କିଛି ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ ଯେ ଯେଉଁମାନେ ରହିଛନ୍ତି ଦୋକାନୀ। କାରଣ ଯେତେବେଳେ ଜିଲ୍ଲାପାଳ ଗୋପାଦ ଅଭିଯାନରେ ଗତ 3ରୁ 4 ଦିନ ଧରି ଆସି ଏ ଏରିଆରେ ଲୋକମାନେ ଜନସାଧାରଣଙ୍କ ସହିତ ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କିଭଳି ଭାବରେ ପ୍ୟାକେଜ୍ ଦିଆ, କିଭଳି ଭାବରେ ସେମାନଙ୍କୁ ଥଇଥାନ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କର ଯେଉଁ ରହିଥିଲା ଉଦ୍ୟମ ପରେ ଆଜି ବିଶେଷ ଭାବରେ କୌଣସି ଲୋକଙ୍କର ସେମିତି କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉନାହିଁ। ଆମ ସହିତ ଅଛନ୍ତି ଡେପୁଟି କମିଶନର ଟିଏମ୍ସିର, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଉଚ୍ଛେଦ କାର୍ଯ୍ୟ କେତେବେଳେ ଆରମ୍ଭ ହେଲାଣି, କେତୋଟି ଟିମ୍ ଲାଗିଛି?
ଉଚ୍ଛେଦ କାର୍ଯ୍ୟ 8ଟା ବେଳୁ ଆରମ୍ଭ ହୋଇଛି। ଆମର 6ଟା ଜେସିବି ଲାଗିଛି। ସିଏମ୍ସିର ଅଫିସର୍ସ, ତହସିଲର ଅଫିସର୍ସ, ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ଅଛନ୍ତି ଏଠି। ଆରାଉଣ୍ଡ ଆମର ଷ୍ଟାଫ୍ 40 ଜଣ ପାଖାପାଖି ଷ୍ଟାଫ୍ ସିଏମ୍ସି, ସିଡିଏ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଅଛନ୍ତି। କାମ ଚାଲିଛି, ସକାଳ 8ଟାରୁ ଚାଲିଛି କାମ।
ଆଚ୍ଛା, କେଉଁ ପ୍ରାଥମିକ ପର୍ଯ୍ୟାୟରେ କେଉଁ ଏରିଆ ଭଙ୍ଗାଯିବ?
ପ୍ରାଥମିକ ପର୍ଯ୍ୟାୟରେ ଆମର ମାଲଗୋଡାଉନ ପିଏସ୍ରୁ ଚୁନବାଟି ଛକ ପର୍ଯ୍ୟନ୍ତ ମେନଲି ଯେଉଁଟାକ ସିଏମ୍ସିର ଅଥରାଇଜ୍ ସପ୍ 12ଟା ଅଛି, ତା ସହିତ ଯେଉଁଟାକ ଅନଅଥରାଇଜ୍ ସପ୍ ଅଛି ରୋଡ଼ ସାଇଡ଼୍ରେ ଆରାଉଣ୍ଡ 40 ଦୋକାନ ଅଛି, ସେସବୁ ଆଜି ଭଙ୍ଗାଯିବାର ବ୍ୟବସ୍ଥା କରାଯାଉଛି।
ସେମାନଙ୍କୁ ରିହାବିଲିଟେସନ କେଉଁଠି କରାଯିବ?
ରିହାବିଲିଟେସନ୍ ପାଇଁ ତାଙ୍କ ପାଇଁ ଜାଗା ସିଲେକ୍ସନ୍ ହେଇସାରିଛି ଅଲରେଡ଼ି। ତାଙ୍କୁ ଆଜି ଆମ ଆର୍ଆଇ ଅମିନ ମାନେ ନିୟୋଜିତ ଅଛନ୍ତି, ଆଜି ତାଙ୍କୁ ଦେଖେଇ ଦିଆଯିବ କେଉଁ ଜାଗାରେ ସେମାନେ ଦୋକାନ ରଖିବେ।
ଦେଖୁଛନ୍ତି କି ରିଆକ୍ସନ୍ ସେମାନେ?
ନାଇଁ, ରିଆକ୍ସନ୍ ନାହିଁ, ସମସ୍ତେ କୋଅପରେଟ୍ କରୁଛନ୍ତି, ପିସଫୁଲି ଚାଲିଛି ସବୁ।
ସେମାନଙ୍କ କିଛି ପ୍ୟାକେଜ ରହିଛି କି, ଆର୍ଥିକ ସହାୟତା?
ପ୍ୟାକେଜ୍ ରହିଛି। ଯେଉଁମାନେ ସିଏମ୍ସି ଅଥରାଇଜ୍ ସପ୍ ଅଛନ୍ତି ସେମାନଙ୍କୁ ଲକ୍ଷେ ଟଙ୍କାର ପ୍ୟାକେଜ୍ ଦିଆଯିବ। ଆଉ ଯେଉଁଗୁଡ଼ାକ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ସେମାନଙ୍କୁ 20,000 ଟଙ୍କା, ଆଉ ଯେଉଁମାନେ କେବିନ୍ସ ଅଛନ୍ତି ବା ଆପଣଙ୍କର କନଷ୍ଟ୍ରକ୍ସନ୍ କରିଛନ୍ତି ଅନଅଥରାଇଜ୍ ସେମାନଙ୍କୁ 30,000 ଟଙ୍କା ଦିଆଯିବାର ବ୍ୟବସ୍ଥା ଅଛି।
ଜାଗା ଯୋଗାଇ ଦେବେ ପ୍ଲସ୍ ଆପଣ ପୁଣି ପ୍ୟାକେଜ ଦେବେ।
ଆଜ୍ଞା।
ଆପଣ ଶୁଣୁଥିଲେ ଯେ ଡେପୁଟି କମିଶନର କିଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଭଙ୍ଗା ଯାଉଛି ଦୋକାନ ଗୁଡ଼ିକ। ଆମ ସହିତ କିଛି ବ୍ୟବସାୟୀ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ ମାଛ ଦୋକାନ କରିକି ଚଳନ୍ତି। କ'ଣ କହିବେ, ଆଜି ଭଙ୍ଗା ଯାଉଛି ତମକୁ ଆସିଲେ?
ଭଙ୍ଗା ଯାଉଛି, ଯାହା ହେଇଯିବ, ଆମମାନଙ୍କ ଦୋକାନ ଭାଙ୍ଗି ଯାଉଛି। ଆମମାନଙ୍କ ସମସ୍ତ ବ୍ୟବସାୟୀମାନଙ୍କର ମନ ଖରାପ। ଆଉ କରିବା କ'ଣ? ଜିଲ୍ଲାପାଳ ତ ଆମକୁ ତ କହିଛନ୍ତି ଜାଗା ଦେବେ। ମାନେ ଅବି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି, ଜିଲ୍ଲାପାଳ ମାନେ କେହି ଆସିକି ଆମକୁ ଖଣ୍ଡେ ଜାଗା ଦେଖେଇ ଦେଇଛନ୍ତି, ହେଲେ ବାଣ୍ଟିକି କାହାକୁ ଦେଇନାହାନ୍ତି, ପୋଜିସନ୍ ଦେଇନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଜାଗା ଆମେ କେମିତି ପୋଜିସନ୍ ନେଇକି କରିବୁ ମନୁ?
ନାଇଁ, ଆପଣଙ୍କ ପାଇଁ ଯେତେବେଳେ ଏଇଠି ଇରିଗେସନ ଭଙ୍ଗା ହେଇଛି, ସେଠି ଭ୍ୟାକାଣ୍ଟ କରାହେଇଛି, ଆପଣମାନେ ସେଇଠି ଥଇଥାନ କରାଯିବ, ଭେଣ୍ଡିଂ ଜୋନ୍ କରାଯିବ। ଆପଣ ଜିଲ୍ଲାପାଳ ଆସିଥିଲେ, ବୁଝେଇଥିଲେ, ପ୍ୟାକେଜ ମଧ୍ୟ ଲକ୍ଷେ ଟଙ୍କାର, ଆପଣ ଯେହେତୁ ଦୋକାନ ରହିଛି ପ୍ୟାକେଜ ମଧ୍ୟ ଦେବେ।
ସିଏ ତ ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ତ ପ୍ୟାକେଜ୍ କରିଛନ୍ତି। ସେ ସରକାର ଯାହା କରିବେ ଆମେ ସେଥିରେ ରାଜି ଅଛୁ ସମସ୍ତେ। ଜିଲ୍ଲାପାଳ ସେ ଯାହା କହିଛନ୍ତି ଆମେ ତାଙ୍କ କଥାରେ ସମସ୍ତେ ରାଜି ଅଛୁ। ବ୍ୟବସାୟୀମାନେ, କମିଶନର ଯାହା କହିଛନ୍ତି ଆମେ ରାଜି ଅଛୁ। ହେଲେ ଆମକୁ ଖଣ୍ଡେ ଜାଗା ଦରକାର, ଆମେ କେମିତି ଆମେ ବ୍ୟବସାୟୀମାନେ ଚଳିବେ, ଥଇଥାନ ଉଠା ଦୋକାନ।
ଆମ ଏଇ ଭଙ୍ଗା ଜିନିଷଟା ନେଇ
ନାଇଁ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ବର୍ତ୍ତମାନ ଏଇ ଯେଉଁ ପ୍ୟାକେଜ ଘୋଷଣାରେ ଆପଣ ସନ୍ତୁଷ୍ଟ ତ?
ସନ୍ତୁଷ୍ଟ ବର୍ତ୍ତମାନ ଖାଲି କହିଛନ୍ତି, କିନ୍ତୁ କେତେ କ'ଣ ଭଲ ମନ୍ଦ ପ୍ୟାକେଜ ଆମକୁ କିଛି ଜଣାପଡ଼ିନି। ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ବି ଆମେ କିଛି ପାଇନୁ। କିନ୍ତୁ ବର୍ତ୍ତମାନ ଆମେ କହୁଛୁ ଆମେ ଟିକେ ଥଇଥାନ ଦେଲେ ଆମର ଯେଉଁ ଭଙ୍ଗା ଜିନିଷ, ସଟର ହଉ, ଟ୍ରେ ହଉ, ଦୋକାନ ଆମର ଖଟ ହଉ, ଯାହାହେଲେ ସେଇ ଥଇଥାନ ଜାଗାରେ ରଖିଦେବୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ବ୍ୟବସାୟୀ, ମାଛ ବ୍ୟବସାୟୀ ରହିଛନ୍ତି, ସେମାନେ କହିବା କଥା ଯେ ଏପର୍ଯ୍ୟନ୍ତ ଆମକୁ ଜାଗା କୌଣସି ପ୍ରକାର ଚିହ୍ନଟ ଦିଆଯାଏ ନାହିଁ। କିନ୍ତୁ ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ତାକୁ ସେଭଳି ଭାବରେ କୌଣସି ପ୍ରକାର ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ କାର୍ଯ୍ୟ ଚାଲିଛି।